ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ସେତିକି ଜମୁଛି। ଏବେ ଗାଁ ଗଣ୍ଡା ଖଟି ଖଟିରେ ନିର୍ବାଚନୀ ମାହୋଲ। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ଲଢୁଥିବା ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। କୋଭିଡ କଟକଣା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶକୁ ମାନି ଡିଜିଟାଲ ମିଡିଆରେ ମଧ୍ୟ ପ୍ରଚାର କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଭୋଟରଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିହେବ ସେଥିପାଇଁ କଳ ବଳ କୌଶଳ ଲଗେଇ ଦେଇଛନ୍ତି ବିଭିନ୍ନ ପ୍ରାର୍ଥୀ। ବ୍ରହ୍ମପୁରରେ ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ପଞ୍ଚାୟତରେ ଅଛନ୍ତି ଏବଂ ସେଠି କେମିତି ଚାଲିଛି ପ୍ରଚାର? ପ୍ରାର୍ଥୀଙ୍କର ଷ୍ଟ୍ରାଟେଜି କ'ଣ, କେମିତି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯେହେତୁ 16 ତାରିଖରେ ଏଇ ଯେଉଁ ନିର୍ବାଚନ ଆରମ୍ଭ ହୋଇସାରୁଛି, ପଞ୍ଚାୟତ ନିର୍ବାଚନ, ଏହାକୁ ନେଇକି ଗାଁ ଗହଳିରେ ବର୍ତ୍ତମାନ ବିଶେଷ କରିକି ଯେଉଁ ଗ୍ରାମାଞ୍ଚଳ ରହିଛି ଏଇସବୁ ଗୁଡ଼ିକରେ ବର୍ତ୍ତମାନ ନିର୍ବାଚନ ଖଟି ଏବଂ ନିର୍ବାଚନ ମାହୋଲ ପୁରା ସରଗରମ ରହିଛି। ଆମେ ରହିଛୁ ବ୍ରହ୍ମପୁର ସହର ଉପକଣ୍ଠ ଜଗଦଳପୁର ଗ୍ରାମ, ଯାହାକି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତରେ ଆସୁଛି। ଇଏ ହେଉଛି ସେଇ ଗାଁର ଦୃଶ୍ୟ। ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ପ୍ରାର୍ଥୀମାନେ ଆରମ୍ଭ କରିସାରିଛନ୍ତି ସେମାନଙ୍କର ପ୍ରଚାର। ଆପଣ ଜାଣିଥିବେ ଏଇ ଯେଉଁ ଜଗଦଳପୁର ଗୋଟେ ଗାଁ, ଇଏ ଗାଁର ଗୋଟେ ମହତ୍ଵ ରହୁଛି। ଆପଣ ଜାଣିଥିବେ ଯେଉଁ ବ୍ରହ୍ମପୁରର ଯେଉଁ ଜାନିବିଲ ପ୍ରୋଜେକ୍ଟ ଯାହା ରହିଛି, ସେ ଏଇ ଗାଁରେ ହିଁ ସେ ପ୍ରୋଜେକ୍ଟ ଆରମ୍ଭ ହୋଇଛି। କିନ୍ତୁ କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ଏ ଗାଁର ଦୃଶ୍ୟ ଟିକେ ଦେଖେଇବେ। ଇଏ ସମସ୍ତଙ୍କ ଗାଁ ଦାଣ୍ଡ ଦ୍ୱାରେ ଗୋଟେ ଗୋଟେ ପାଇପ୍ ଲାଗିଛି। ଦେଖନ୍ତୁ ପୂଜା, ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ପାଇପ୍ ଲାଗିଛି। ଏ ଯେଉଁ ପାଇପ୍ ଲାଗିଛି ସମସ୍ତଙ୍କ ଗାଁ ଦାଣ୍ଡ ଦ୍ୱାରେ, ଏ ଯେଉଁ ପାଇପ୍ ଲାଗିଛି, ଏ ପାଇପ୍ରେ ପାଣି ଆସୁଛି ନା ସେ ସମ୍ପର୍କରେ ମଧ୍ୟ ଆମେ କଥା ହେବା। ଏ ଗାଁର ସମସ୍ୟା କ'ଣ ରହିଛି ମୁଖ୍ୟତଃ?
କ'ଣ କହିବି ଆଜ୍ଞା?
ନା ନାଇଁ, ଆପଣ ଏ ଗାଁ ରହୁଛନ୍ତି ତ?
ହଁ।
ପାଇପ୍ ଲାଗିଛି, ପାଇପ୍ ଆସୁଛି ପାଣି?
ହଁ, ଆସୁଛି।
ପାଣି ସବୁ ଆସୁଛି?
ହଁ, ପାଣି ଆସୁଛି।
ଆଉ କ'ଣ ରହିଛି? ରାସ୍ତା ନାଳ ଘାଟ ସବୁ ସମସ୍ୟା କ'ଣ ରହିଛି?
ହଁ।
ରାସ୍ତା ଠିକ ଠାକ ଅଛି?
ହଁ, ଠିକ ନା, ରାସ୍ତା ତ ଭାଙ୍ଗା ରଙ୍ଗା ହେଇଯାଇଛି। ଆଉ ଯିଏ କରି ତାଙ୍କେ କରିବା ହେଲେ ସାହାଯ୍ୟ କରୁ ଆମେ ତାଙ୍କ କରିବା।
ପାଣି ଆସୁନି? ପାଣି ଯାଉଛି ବ୍ରହ୍ମପୁର ସହରକୁ?
ହଁ, ସେକାନି ଆଉଛି, ଏକାନି ଆଉନି।
ଦେଖନ୍ତୁ, ଏସବୁ ସମସ୍ୟା ଆପଣ ସିଧାସଳଖ ଶୁଣୁଥିବେ ଯେ ପାଣି ଆସୁନି, କିନ୍ତୁ ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବା। ଆପଣ ସରପଞ୍ଚ ଠିଆ ହେଇଛନ୍ତି ଏ ଗାଁର?
ଆଜ୍ଞା।
ଆପଣ ନାଁ କ'ଣ?
ଏ ତପସ୍ୱିନୀ ପାତ୍ର।
ଆଚ୍ଛା, ଏ ଗାଁ ଲୋକଙ୍କର ଆମେ ପଚାରୁଥିଲୁ ପାଣି ଆସୁନି, ଆପଣ କୋଉ କୋଉ ସମସ୍ୟା ନେଇକି ୟାଙ୍କ ପାଖକୁ ଆସୁଛନ୍ତି?
ନିଶ୍ଚିତ ଭାବରେ ପାଣି ସମସ୍ୟା ବହୁତ ବଡ଼ ସମସ୍ୟା ହେଉଛି, ପାଣି ସମସ୍ୟା। ତାପରେ ରାସ୍ତାଘାଟ, ଆପଣ ତ ଦେଖିପାରୁଥିବେ ରାସ୍ତାଘାଟ କେମିତି ଅସୁବିଧା ହେଇଛି ଏ ଗାଁରେ। ଏ ଗାଁରୁ ହିଁ ସହରକୁ ଯାଇଛି ପାଣି ପ୍ରକଳ୍ପଟା। ତ ସମସ୍ୟା ହେଉଛି ଏ ଗାଁକୁ ହିଁ ଆସୁନି ପାଣି।
ଆପଣ କ'ଣ ଭାବୁଛନ୍ତି ଲୋକମାନେ ଆପଣଙ୍କୁ ଭୋଟ ଦେବେ ବୋଲିକିରି?
ମୁଁ ଭାବୁଛି, କାହିଁକିନା ମୁଁ କିଛିଟା କିଛି କରିଛି।
କ'ଣ କ'ଣ କରିଛନ୍ତି?
I mean, first ଥର ଏ ସାଇକି ମୂଳରୁ ପାଣି ନଥିଲା, କିଛି ନଥିଲା, ବଟ୍ କିଛି ମୁଁ ଚାହିଁଛି, କରିଛି ବି, ସେଇଟା ପାଣି ଆସିଛି।
ସେତେବେଳେ କ'ଣ ଆପଣ ରାଜନୀତିରେ ଥିଲେ?
ନାଇଁ, ପ୍ରଥମ କରିକି ମୁଁ ଆସିଛି। ଗୃହିଣୀ ରୂପରେ ଥିଲି, ପ୍ରଥମ କରି ରାଜନୀତିରେ ପାଦ ଦେଇଛି। ମୁଁ ଚାହୁଁଛି ମୋତେ ଜନତା ଆଶୀର୍ବାଦ ଦେବେ।
ତାହେଲେ ଆଗକୁ ଲକ୍ଷ୍ୟ ରଖିଥିଲେ ସରପଞ୍ଚ ହେବି ବୋଲିକିରି ଏସବୁ ଇଏ କରୁଥିଲେ?
ନାଇଁ, ଲକ୍ଷ୍ୟ ରଖିଛି, ବଟ୍ ରଖିନଥିଲି ଆଗରୁ। ଏବେ ଲକ୍ଷ୍ୟ ମୁଁ ଚାହୁଁଛି ଯେ ମୋ ପଞ୍ଚାୟତରେ ମୁଁ କିଛି କରିବି।
ଆପଣ କ'ଣ ଚାହୁଁଛନ୍ତି? ଏ ଯୋଉ ସମସ୍ୟା ରହିଛି ଆପଣଙ୍କର, ଏ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ। ହଁ, ଆମେ ଆନ୍ଦୋଳନ କରିଥିଲୁ ଆଜ୍ଞା 1 ଇୟର ବ୍ୟାକ୍ରେ, ଆଉ ଜନପ୍ରତିନିଧି ମଧ୍ୟ ସହଯୋଗ ବି କରିଥିଲେ। ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ଯାହାଦ୍ୱାରା ଆଜି ଏବେ ଏଭ୍ରି ଡୋରରେ ଟେପ୍ ମିଳିଛି, ପାଣି ଟେପ୍। ମାନେ ଦେଶ ସ୍ୱାଧୀନ ହେଲାଠୁ 70 ବର୍ଷ ହେଲା ଏମାନଙ୍କର ଦୁଃଖ ବୁଝିବାକୁ କୌଣସି ବି ନେତା ଆସିନଥିଲେ। 70 ବର୍ଷ ହେଲା ଆମେ ଆନ୍ଦୋଳନ କଲୁ, ଏମାନଙ୍କ ପାଇଁ କିଛି ସହଯୋଗ କରିଛୁ, ପାଣି ବର୍ତ୍ତମାନ ପାଉଛୁ।
ପାଇପାରୁଛୁ ଯଦିଓ କହୁଛନ୍ତି, କିନ୍ତୁ ଦେଖନ୍ତୁ ଗ୍ରାମବାସୀଙ୍କର ଗୋଟେ ରହିଛି ଅଭିଯୋଗ। କିନ୍ତୁ ପୂଜା, ଆଉ ଗୋଟେ କଥା କହିବି, ଯୋଉ ଆମର କାର୍ଗିଲ ଯୁଦ୍ଧରେ ଯେ ଶହୀଦ ହେଇଥିଲେ ଶ୍ରୀନିବାସ, ସିଏ ତାଙ୍କର ହେଉଛି ଇଏ ଗାଁ, ଏବଂ ଏ ଗାଁ ରହୁଛି ବ୍ରହ୍ମପୁର ସହରଠୁ ମାତ୍ର 10 କିଲୋମିଟର 8 କିଲୋମିଟର ଦୂରରେ। କିନ୍ତୁ ଏଇ ଯୋଉ ଗାଁରେ ଯୋଉ ସମସ୍ୟା ରହିଛି, ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଯୋଉ ପ୍ରାର୍ଥୀ ପ୍ରାର୍ଥିନୀମାନେ ସବୁ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି ଯେ ଏସବୁ ସମସ୍ୟା ସେମାନେ ସମାଧାନ କରିପାରିବେ ଆଉ ଭୋଟର ମଧ୍ୟ ତାଙ୍କୁ ଭୋଟ ଦେବେ। ପୂଜା।
ଭୋଟରଙ୍କୁ ମିଳେ, କିଛି ପୂରଣ ହୁଏ, କିଛି ପୂରଣ ବି ହୁଏନି। କିନ୍ତୁ ଦେଖାଯାଉ ଏଥର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଆଶାୟୀ ରହିଛନ୍ତି, ସେମାନେ ଖାସ କରି ଭୋଟରଙ୍କୁ ନିଜ ଆଡ଼କୁ କେମିତି ଏ ପ୍ରତିଶ୍ରୁତି ମାଧ୍ୟମରେ ଆକୃଷ୍ଟ କରିପାରୁଛନ୍ତି ନା ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।